ନାବାଳିକା ଶାଳୀକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲା ଭିଣେଇ। ଯେତେବେଳେ ନାବାଳିକା ଜଣକ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଲା, ଏବେ ରସିକିଆ ଭିଣେଇକୁ ଗିରଫ କରିଛି ପୋଲିସ। ନାବାଳିକା ଜଣକ ସେବାଶ୍ରମରେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, କିନ୍ତୁ ହଠାତ୍ ପେଟ କାଟିବାରୁ ସଙ୍ଗେ ସଙ୍ଗେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସା କରାଇଥିଲେ। ହେଲେ ସେଠାରେ ମଧ୍ୟ ଭଲ ହୋଇନଥିଲା। ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ଆଉ ଜଣାପଡ଼ିଥିଲା ନାବାଳିକା ଜଣକ ଗର୍ଭବତୀ ଅଛନ୍ତି। ଭିଣେଇ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିବା କାରଣରୁ ଏବେ ଭିଣେଇକୁ ଗିରଫ କରିଛି ପୋଲିସ।
ଛୁଆ, ତୁମେ କ'ଣ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପଢୁଛ?
ଆଜ୍ଞା।
ଆଉ କ'ଣ ହେଇଛି ତୁମର?
ଖରାପ ସମ୍ପର୍କ।
କିଏ କରିଛି?
ପିଲା।
ତା ନାମ କ'ଣ?
ନବୀନ।
ତୁମର କେତେ ମାସର ସମ୍ପର୍କ?
ମାର୍ଚ୍ଚ ମାସ।
ମାର୍ଚ୍ଚ ମାସରୁ?
ଆଜ୍ଞା।
ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ତାକୁ ଦଣ୍ଡ।
ନ୍ୟାୟ ଚାହୁଁଛ?
ଆଜ୍ଞା।
ତେବେ ଏଭଳି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଭୈରାଣୀବେଡ଼ା ଗାଁରେ। ଅଭିଯୁକ୍ତ ଭିଣେଇ ହେଉଛନ୍ତି ନବୀନ କଳା, ବୟସ 25 ବର୍ଷ। ଭୈରାଣୀବେଡ଼ା ଗାଁର ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ ଗତ ଜୁଲାଇ 17 ତାରିଖରେ ବୋରିଂ ସେବାଶ୍ରମରେ ନାଁ ଲେଖାଇଥିଲେ। 23 ତାରିଖରେ ପେଟ ବ୍ୟଥା ହେବାରୁ ମେଟ୍ରନକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ନାବାଳିକାଙ୍କ ଚିକିତ୍ସା ପାଇଁ ପଡ଼ିଆବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉପଚାର ନ ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ କିନ୍ତୁ ନାବାଳିକା ଜଣକ ଗର୍ଭବତୀ ଥିବା ଡାକ୍ତର ଜାଣିବାକୁ ପାଇଲେ। ଏହି ଖବର ଜଣାପଡ଼ିବା ପରେ ପରିବାର ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ଝିଅ ସହିତ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନନିକାବାଡ଼ି ଗାଁର ନବୀନ କଳା ମାର୍ଚ୍ଚ ମାସରୁ ଶାରୀରିକ ସମ୍ପର୍କ ରଖି ଆସୁଥିବା ଜଣାପଡ଼ିଥିଲା।
ହଉ, ତୁମ ଝିଅ କ'ଣ କ୍ଲାସରେ ପାଠ ପଢ଼େ?
ଅଷ୍ଟମ।
ଆଉ କ'ଣ ହେଇଛି ତୁମ ଝିଅର?
ଖରାପ କାମ କରିଦେଇଛି।
କିଏ ସେ ପିଲାର ନାଁ?
ନବୀନ।
ତା ବାପା ନାଁ?
ବାଇକ ବୁଢ଼ା।
ଆଉ ମାନେ କେତେ ଦିନ ହେଲାଣି ସମ୍ପର୍କ?
ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରୁ?
ହଁ।
ହଉ, ଯେ କ'ଣ ଚାହୁଁଛ?
ମୋ ନ୍ୟାୟ, ମୋର ନ୍ୟାୟ, ତାକୁ ଦଣ୍ଡ ଦିଅ।
ତାକୁ ଦଣ୍ଡ ମିଳୁ, ତୁମକୁ ନ୍ୟାୟ ମିଳୁ।
ହଁ।
ତେବେ ନାବାଳିକାଙ୍କ ବାପା 23 ତାରିଖରେ ଠାକୁରମୁଣ୍ଡା ଥାନାରେ ଏତଲା ଦାୟର କରିବା ପରେ ପୋଲିସ ନବୀନକୁ ଠାବ କରି ଥାନାକୁ ଆଣି ତଦନ୍ତ କରିଥିଲେ। ନବୀନର ମାଉସୀ ଘର ଭୈରାଣୀବେଡ଼ା ଗାଁରେ। ନାବାଳିକା ଜଣକ ନବୀନର ସମ୍ପର୍କୀୟ ଶାଳୀ ଓ ମାଉସୀ ଘରକୁ ଆସି ନବୀନ ନାବାଳିକାକୁ ବିବାହ କରିବାର ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ। ଏପରିକି ଶାରୀରିକ ସମ୍ପର୍କ ରଖିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଠାକୁରମୁଣ୍ଡା ପୋଲିସ ନବୀନକୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି ଏବଂ ଏହି ଘଟଣାରେ ଠାକୁରମୁଣ୍ଡା ଥାନା ଏଏସ୍ଆଇ ଅନିତା ସ୍ୱାଇଁ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।